ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବି କେଉଁ ଜିନିଷକୁ ଘରେ ରଖିଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଆଶୀର୍ବାଦ କରିଥାନ୍ତି, ଆପଣଙ୍କ ଠାରୁ ଦାରିଦ୍ର୍ୟ ଅଶାନ୍ତି ସବୁ ଦୂର କରିଦେଇ ଆପଣଙ୍କ ପାଖକୁ ଶାନ୍ତି ଫେରି ଆଣିଥାନ୍ତି, ଆପଣ ଯାହାଫଳରେ ବହୁତ ବହୁତ ଉଚ୍ଚକୁ ଚାଲି ଯାଇଥାନ୍ତି। ତ କେଉଁ ଜିନିଷ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ତ ଆଜିର ଅନୁଚିନ୍ତାରେ ଆପଣମାନେ ଯଦି ନିଜର ଠାକୁର ଘରେ କିମ୍ବା ଘରେ କିମ୍ବା ବିଜନେସ୍ରେ ଏହି କଇଁଛ, ପିତ୍ତଳ କଇଁଛ, ଯାହାର ପଛପଟେ ହେଉ କିମ୍ବା ଆଗପଟେ ହେଉ ଲେଖା ହେଇଥିବ, ମାନେ ଅକ୍ଷର ମାନେ ନମ୍ବର ଲେଖା ହେଇଥିବ, କିନ୍ତୁ ଯୁଆଡ଼େ ତାକୁ ମିଶାଇଲେ ବି 15 ହେଉଥିବ, ତାକୁ ମନେ ରଖିଥିବେ, ଯୁଆଡ଼ୁ ମିଶାଇଲେ 15 ହେଉଥିବ। ତ ବଜାରରେ ମାର୍କେଟରେ ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ, ଏଇଟାକୁ ମିଶାନ୍ତୁ, ଯୁଆଡ଼ୁ ମିଶାଇଲେ 15। ତ ଏହି ଜିନିଷକୁ ଯଦି ଆପଣ ଠାକୁର ଘରେ କିମ୍ବା ଆପଣ ଯେଉଁ ବିଜନେସ୍ କରୁଛନ୍ତି ସେଇ ବିଜନେସ୍ରେ ଯଦି ନେଇ ରଖୁଛନ୍ତି, ତେବେ ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ଆପଣଙ୍କ ଠାରୁ ଅଶାନ୍ତି ଦୂରେଇ ନେଇଯାଇଥାନ୍ତି ଆଉ ଲକ୍ଷ୍ମୀ ଆପଣଙ୍କୁ ଧନ ବର୍ଷା କରିଥାନ୍ତି। ତ ଏଇଟା ବହୁତ ସ୍ୱଳ୍ପ, ଆପଣ ସୁନାର କହୁନି ଆଣନ୍ତୁ ବୋଲି, ଆପଣଙ୍କୁ ପିତ୍ତଳ ଆଣନ୍ତୁ। ଆପଣ ପିତ୍ତଳ ଆଣିଲେ, ଆମେ ସମସ୍ତେ ତ ଗରିବ, ଆମେ ଜାଣିଛେ। ତ ଆପଣ ପିତ୍ତଳରେ ଆଣନ୍ତୁ, ପିତ୍ତଳରେ ଘରେ ରଖନ୍ତୁ, ଦେଖିବେ ଆପଣଙ୍କର ବୃଦ୍ଧି ହେବ। ମନେ ରଖିଥିବେ, ନମ୍ବର ଥିବ ପଛପଟେ ଆଣିବେ। ତ ଯଦି ଆପଣ ଏହାକୁ ଆଣୁଛନ୍ତି, ତେବେ ଧନଲକ୍ଷ୍ମୀ ନିଶ୍ଚିତ ଆପଣଙ୍କ ଉପରେ ପ୍ରସନ୍ନ ହେଇ ବହୁତ ପ୍ରକାର ଆପଣଙ୍କୁ ବହୁତ ଉଚ୍ଚକୁ ନେଇଯିବେ। ଏହା ମୁଁ କହୁନି, ଏହା ସାଧୁବାଣୀ କହୁଛି, ଏହା ଜିତୁ ଦାସଙ୍କ ଲେଖାରୁ ଏହା ଉନ୍ମୁକ୍ତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ ଦେବେ, ଆଉ ଯଦି ପାରୁଛନ୍ତି ଆପଣଙ୍କ ସାଙ୍ଗକୁ ସେୟାର କରିବେ। ଆଉ ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ମୋ ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ସାଇଡ଼୍ର ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣ ଆମର ସବୁ ଲାଟେଷ୍ଟ ଭିଡ଼ିଓ ସବୁ।